ହୃଦରୋଗୀଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ AI artificial intelligence technology machine OCT ବା ଅପ୍ଟିକାଲ କୋହେରେନ୍ସ ଟମୋଗ୍ରାଫି। ଏହି ଟେକ୍ନୋଲୋଜି ସାହାଯ୍ୟରେ ରୋଗୀର ହାର୍ଟରେ ଥିବା ବ୍ଲକେଜ୍ ଏବଂ ଅନ୍ୟାନ୍ୟ ଗୁରୁତର ସମସ୍ୟା ଅତି ନିଖୁଣ ଭାବେ ଚିହ୍ନଟ କରିହେବ, ଯାହାଦ୍ୱାରା ପରବର୍ତ୍ତୀ ଚିକିତ୍ସା ସହଜ ଏବଂ ସୁବିଧାରେ କରିହେବ।
ଚିକିତ୍ସା ବିଜ୍ଞାନରେ ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଉପକରଣର ନିହାତି ଆବଶ୍ୟକତା ଅଛି, ଏକଥା କେହି ବି ଅସ୍ୱୀକାର କରିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ହୃଦରୋଗ ଜନିତ ରୋଗୀ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଗୋଟିଏ ଅତ୍ୟାଧୁନିକ ମେସିନ୍, ଯାହାକି ବିଦେଶରୁ ଆସିଛି ଏବଂ ତା ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଘରୋଇ ହସ୍ପିଟାଲରେ ଏହି ମେସିନ୍ଟି ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ, ଏହି ମେସିନ୍ ଦ୍ୱାରା ହୃଦରୋଗ ଜନିତ ରୋଗୀମାନଙ୍କର କିଛି ଏମିତି ଡିଜିଜ୍ ରହିଛି, ଯାହାକୁ ଅତି କ୍ଲିଅରଲି ଡିଟେକ୍ଟ କରିହେଉଛି ଏବଂ ପ୍ରାୟତଃ ଏହି ଡିଟେକ୍ଟ କରିବା ପରେ ପରବର୍ତ୍ତୀ ଚିକିତ୍ସା କରାଯାଉଛି। ଏହାରି ଭିତରେ ଏହି ଅତ୍ୟାଧୁନିକ ମେସିନ୍ ଜରିଆରେ 10 ଜଣରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତେବେ ଆମ ସହିତ ନିଜେ ଅଛନ୍ତି ଡାକ୍ତର ପ୍ରିୟରଞ୍ଜନ ପରିଡ଼ା, ଯିଏକି ହୃଦରୋଗ ବିଶେଷଜ୍ଞ। ଏବଂ ସାର୍, ମୁଁ ଆପଣଙ୍କଠୁ ପ୍ରଥମେ ସିଧାସଳଖ ଜାଣିବାକୁ ଚାହିଁବି, ଏହି ମେସିନ୍ଟି କ'ଣ, ଏ ମେସିନ୍ଟି କ'ଣ କୁହାଯାଏ ଏବଂ କାହିଁକି ଏ ମେସିନ୍ଟି ବର୍ତ୍ତମାନ ସମୟରେ ହୃଦରୋଗ ରୋଗୀଙ୍କ ପାଇଁ ଗୋଟିଏ ଅତ୍ୟାଧୁନିକ ମେସିନ୍ ବୋଲି କୁହାଯାଇପାରିବ?
ଏଇ ମେସିନ୍ ହେଉଛି AI operated optical coherence tomography, ତାକୁ ସର୍ଟରେ AI OCT କୁହାଯାଏ। ଆଉ ଏଇ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ OCT, ଯିଏକି ପ୍ରଥମ ଥର ପାଇଁ ଚିତ୍ରା ହାର୍ଟ ହସ୍ପିଟାଲରେ ଓଡ଼ିଶାରେ ଉପଲବ୍ଧ କରାହେଇଛି। ଇଏ ଆକୁ ଆବଟ୍ ଭାସ୍କୁଲାର ତରଫରୁ, କମ୍ପାନୀ ତରଫରୁ କିଣାଯାଇଛି ଏବଂ ୟାର ବହୁତ ଉପକାରିତା ଅଛି। ଆଜିକାଲି ଆମେ ଦେଖୁଛୁ, ପ୍ରାୟ ବହୁତ ରୋଗୀ 70+, 70 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି ଆମ ପାଖକୁ, ଯେଉଁମାନଙ୍କର କି ରକ୍ତ ଧମନୀ ଭିତରେ କ୍ୟାଲସିୟମ୍, ଫାଇବ୍ରସ୍ ଟିସ୍ୟୁ ଏମିତି ସବୁ ଜମିକିରି ପୁରା ଟାଣ ହେଇକି ରହୁଛି ଏବଂ ତାଙ୍କୁ କୁହାଯାଏ କମ୍ପ୍ଲେକ୍ସ କରୋନାରୀ ହାର୍ଟ ଡିଜିଜ୍, ଯେଉଁଟାକି ଟ୍ରିଟମେଣ୍ଟ କରିବା ବହୁତ କଷ୍ଟକର। ଏବଂ ଏଇ ମେସିନ୍ର ଗୋଟେ ଉପକାରିତା ହେଉଛି, ଏଇଟା AI operated, artificial intelligence operated ଏବଂ ରକ୍ତନଳୀର କମ୍ପ୍ଲିଟ୍ ପିକ୍ଚର ଆମେ ଅପରେସନ୍ ପୂର୍ବରୁ ଦେଖିପାରିବା, ଅପରେସନ୍ ବେଳେ ଦେଖିପାରିବା, ଅପରେସନ୍ ପରେ ମଧ୍ୟ ଯେଉଁ ଷ୍ଟେଣ୍ଟ ପକେଇଲା, ଷ୍ଟେଣ୍ଟିଂ କଲା ପରେ ସେଇଟା ମଧ୍ୟ ଜାଣିପାରିବା।
ସାର୍, ଜେନେରାଲ ମେସିନ୍ରେ ଯେତେବେଳେ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ହେଉଛି, ତାଠାରୁ ଯେତେବେଳେ ଏଇ ମେସିନ୍ର ବ୍ୟବହାର ହେଉଛି, ସେତେବେଳେ ତାର ଯେଉଁ ଟ୍ରିଟମେଣ୍ଟ ପ୍ରୋସେସର ଡ୍ୟୁରେସନ୍ ଟିକେ କମ୍ ହେଇଯାଉଛି କି ନା ଆଉ ଟିକେ ଇଜି ହେଉଛି ପେସେଣ୍ଟର ଯାହା ପ୍ରୋବ୍ଲେମ୍ ହେଇଛି ଡିଟେକ୍ଟ କରିବାରେ ଏବଂ ତା ପରବର୍ତ୍ତୀ ଷ୍ଟେପ୍ ନେବାରେ?
ଡେଫିନେଟଲି ଆମକୁ ଇଜି ହେଉଛି କାମ କରିବା ପାଇଁ, କାହିଁକିନା ଆମେ ଏଇ ମେସିନ୍ରେ ତାର ଆର୍ଟେରୀର ଭିତରର ଇମେଜିଂଟା ଆମେ ଜାଣିପାରୁଛୁ। ତା ଭିତରେ କ୍ୟାଲସିୟମ୍ ଅଛି କି ଫାଇବ୍ରସ୍ ଟିସ୍ୟୁ କି ଫ୍ୟାଟ୍ ଅଛି ଜାଣିପାରୁଛୁ। ଷ୍ଟେଣ୍ଟଟା ପ୍ରପରଲି ଆପୋଜିସନ୍ ହେଇଛି କି ନାହିଁ, କି ଷ୍ଟେଣ୍ଟର କିଛି ଫ୍ରାକ୍ଚର ହେଇଛି କି ଷ୍ଟେଣ୍ଟ ଏକ୍ସପାନ୍ସନ୍ଟା ଠିକ୍ ହେଇଛି କି ନାହିଁ ଆମେ ଜାଣିପାରୁଛୁ। ଆମେ ଏଇ ମେସିନ୍ ମାଧ୍ୟମରେ 10 ଜଣଙ୍କର ଟ୍ରିଟମେଣ୍ଟ କରିଛୁ ଏବଂ ଷ୍ଟେଣ୍ଟ ମଧ୍ୟ ଲଗେଇଛୁ ମେସିନ୍ ମାଧ୍ୟମରେ। ବହୁତ ବଢ଼ିଆ ରେଜଲ୍ଟ ଆସିଛି ଏବଂ ସମସ୍ତେ ଭଲ ଅଛନ୍ତି।
ସାର୍, ମୁଁ ଏବେ ଗୋଟେ ଜିନିଷ ଜାଣିବାକୁ ଚାହିଁବି।